ଦହି ବନାଇବା ପାଇଁ ଏଠି ମୁଁ ନେଇଛି ହାଫ୍ ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ଆଉ ଏଠି ନେଇଛି 2ଟା ସ୍ପୁନ୍ ଦହି। ପ୍ରଥମେ ଆମେ ଗ୍ୟାସରେ ପ୍ୟାନ୍ ବସେଇଦେବା। ବସେଇ ସାରିଲା ପରେ ପ୍ୟାନ୍ଟିକୁ ଗରମ ହେବାକୁ ଦେବା। ଗରମ ହେଇସାରିଲା ପରେ ପ୍ୟାନ୍ ସେଥିରେ ଆମେ ହାଫ୍ ଲିଟର ଯେଉଁ କ୍ଷୀର ରଖିଥିଲେ ସେଇଟାକୁ ଦେଇନେବା। ଏମିତି କଲେ ଗରମ ହେଇସାରିଲା ପରେ ପ୍ୟାନ୍ଟିକୁ କ୍ଷୀରଟି ଦେଲେ ତ କ୍ଷୀର ଫାଟି ନଥାଏ। କ୍ଷୀରକୁ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ସେଇଟା ଯେତେବେଳେ ବଏଲ୍ ହେଇକି ଉପରକୁ ଉଠି ଆସିବ, ତାପରେ ଆମେ ସିମ୍ କରିକି ତାକୁ ଆହୁରି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ବଏଲ୍ ହେଇକି ଉପରକୁ ଆସିଯାଉଛି, ଧୀରେ ଧୀରେ ଆସିଯାଉଛି। ତାପରେ ଏଇଠି ଆମେ କ'ଣ କରିବା, ସିମ୍ କରିନେବା। ତାପରେ ତାକୁ ଆହୁରି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟିବାକୁ ଦେବା। ଦହି ଗୋଟେ ଏମିତି ଜିନିଷ, ତାର ରେସିପି ବହୁତ ଗୁଡ଼େ, କିନ୍ତୁ ବନେଇବାର ପ୍ରୋସେସ୍ ବହୁତ ଇଜି। ଦେଖନ୍ତୁ, ଏଇଠି ଆମେ ସିମ୍ କରିନେବା। ସିମ୍ କରି 2 ମିନିଟ୍ ଫୁଟେଇ ନେବା। ତାପରେ ଏଇଠି ଗ୍ୟାସଟିକୁ ମୁଁ ଅଫ୍ କରିନେବି। ଗ୍ୟାସଟିକୁ ଅଫ୍ କରିକି ଆମେ କ୍ଷୀରଟାକୁ ଆଣିକି ଅଲଗା ଜାଗାରେ ରଖିଦେବା, ଯେମିତି କ୍ଷୀରଟା ଥଣ୍ଡା ହେଇଯିବ। 5ରୁ 10 ମିନିଟ୍ ପରେ ଦେଖିବେ କ୍ଷୀର ଥଣ୍ଡା ହେଇ ଆସିଥିବ ଆଉ ଏ ଉପରେ ଗୋଟେ ସର ବି ଜମି ଯାଇଥିବ। ଏ ସର ଯଦି ଆପଣ ରଖିବାକୁ ଚାହିଁବେ ରଖିବେ, ନହେଲେ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ କାଢ଼ିଦେବେ। ତାପରେ ହାତ ବୁଡ଼େଇ ଚେକ୍ କରିନେବେ କି ମିଲ୍କର ଟେମ୍ପରେଚର କେତେ ଅଛି। ଯଦି 2ରୁ 3 ସେକେଣ୍ଡ ହାତ ବୁଡ଼େଇ ରଖିଲା ପରେ ଆପଣ ଟେମ୍ପରେଚରଟିକୁ ସହିପାରୁଛନ୍ତି, ତାହେଲେ ସେଇ ଟାଇମ୍ରେ ଆପଣ ଦହିଟିକୁ ଆଡ଼୍ କରିନେବେ। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଲା ପରେ ତାକୁ ଘୋଡ଼େଇକି ଆମେ ଓଭରନାଇଟ୍ ରଖିଦେବା। ଦେଖନ୍ତୁ, ଏଠି ସକାଳ ବି ହେଇଯାଇଛି ଆଉ ଆମ ଦହି ବି ପୁରା ରେଡ଼ି ହେଇଯାଇଛି। ଆଉ ଯେଉଁ ଏକ୍ସଟ୍ରା ୟାର ପାଣି ଅଛି, ଏଟାକୁ ଆମେ ଏମିତି କାଢ଼ି ନେବା। ନହେଲେ ଏଇ ଟାଇମ୍ରେ ଯଦି ଆପଣ ଫ୍ରିଜ୍ରେ ବି ୟାକୁ ରଖିଦେବେ, ଏଇଟା ପୁରା ସେଟ୍ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଆମର ଦହିଟି ବସିଯାଇଛି। ୟାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ପୁରା ବଢ଼ିଆ ସେ ବସିଛି ଦହି। ଆଉ ଏଇଠି ହେଇଯାଇଛି ଆମ ଦହି ରେଡ଼ି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।